ନିଜ ପୁଅର ଜନ୍ମଦିନ ପାଳିଲେ ଅଭିନେତ୍ରୀ ଗୁଞ୍ଜନ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଗୁଞ୍ଜନ, ଯାହାଙ୍କର ପ୍ରକୃତ ନାଁ ହେଉଛି ଡିମ୍ପଲ ମହାନ୍ତି, ସେ ବର୍ତ୍ତମାନ ସମୟରେ ମା ହୋଇସାରିଛନ୍ତି। ନିଜ ପୁଅର ଦ୍ୱିତୀୟ ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରିଥିବାର ନଜରରେ ଆସିଛନ୍ତି ଗୁଞ୍ଜନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଗୁଞ୍ଜନ ନାଁଟି ସାହାନାଇ ସିରିଏଲରୁ ଦେଖିଥିବେ। ସାହାନାଇ ସିରିଏଲରେ ଲିଡ୍ ଚରିତ୍ରରେ ଅଭିନୟ କରିଥିଲେ ଏହି ସୁନ୍ଦରୀ ଅଭିନେତ୍ରୀ ଜଣକ। ତେବେ ସେହି ସିରିଏଲ ପରଠାରୁ ସେ ଏକ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ନଜର ଆସିଥିଲେ। ଏହାପରେ ସେ ସମ୍ପୂର୍ଣ୍ଣ ଭାବେ ଅଭିନୟଠାରୁ ଦୂରେଇ ଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ସେ ବିବାହ କରି ଫରେନରେ ରହୁଥିବାର ଦେଖିବାକୁ ମିଳିଛି। ଆଉ ସେ ମା ହୋଇସାରିଛନ୍ତି, ତାଙ୍କର ପୁଅଟିଏ ହୋଇଥିଲା। ତେବେ ନିଜ ପୁଅର ପ୍ରଥମ ଜନ୍ମଦିନକୁ ମଧ୍ୟ ଖୁବ୍ ସୁନ୍ଦର ଭାବେ ପାଳିଥିଲେ ଗୁଞ୍ଜନ। ଏଥିସହିତ ଦେଖିବାକୁ ମିଳିଥିଲା କି ବର୍ତ୍ତମାନ ସମୟରେ ନିଜ ପୁଅର ଦ୍ୱିତୀୟ ଜନ୍ମଦିନକୁ ମଧ୍ୟ ଖୁବ୍ ସୁନ୍ଦର ଭାବେ ପାଳିଛନ୍ତି ଗୁଞ୍ଜନ। ତେବେ ଗୁଞ୍ଜନ ବିବାହ ପରେ ଫରେନରେ ରହିଛନ୍ତି, ଅଭିନୟ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଛନ୍ତି। ମଝିରେ ମଝିରେ ସେ ଓଡ଼ିଶା ଆସନ୍ତି ଓ ବୁଲାବୁଲି କରି ପୁଣି ସେ ଫରେନକୁ ଚାଲିଯାଆନ୍ତି। ତେବେ ବହୁତ ବଡ଼ ଘରେ ସେ ବିବାହ କରିଛନ୍ତି। ତାଙ୍କ ସ୍ୱାମୀ ଜଣେ ବହୁତ ବଡ଼ କୋଟିପତି ବିଜନେସମ୍ୟାନ୍ ଅଟନ୍ତି। ତେବେ ଦେଖିବାକୁ ମିଳିଥିଲା କି ସି ବିଚ୍ କୂଳରେ ନିଜ ପୁଅର ଜନ୍ମଦିନକୁ ଖୁବ୍ ସୁନ୍ଦର ଭାବେ ନିଜ ପରିବାର ଲୋକଙ୍କ ସହିତ ମିଶି ସେଲିବ୍ରେଟ୍ କରିଥିବେ। ଆଉ ବର୍ତ୍ତମାନ ସମୟରେ ବହୁତ ଖୁସି ରହିଛନ୍ତି ଅଭିନେତ୍ରୀ ଗୁଞ୍ଜନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଗୁଞ୍ଜନଙ୍କର ଅଭିନୟକୁ ଯଦି ପସନ୍ଦ କରନ୍ତି, ତେବେ ନିଶ୍ଚିତ ଏହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଆଗକୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରହୁଛି, ଧନ୍ୟବାଦ।